ଛୁଆର୍ ମାଡ୍ ଝଗଡ଼କେ ନେଇକରି ଦୁଇ ଝନ୍ ଛାତ୍ରୀକେ ମାଡ୍ ମାରବାର୍ ଅଭିଯୋଗ ହେଇଛେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଶ୍ରମ ସ୍କୁଲର ଗଣ୍ଡବହାଲି ନେ ଘଟିଛେ ଏନ୍ତା ଘଟଣା। ଖବର ହିସାବେ ଆଜି ସ୍କୁଲର କେତେ ଛାତ୍ର ଆରୁ ଛାତ୍ରୀମାନଙ୍କର ଭିତରେ ମାଡ଼ଗୋଲ ହେଇଥିଲା। ଇତାରୁ ତାରୁ ମାଡ଼ଗୋଲ ନେ ଥିବା ଛାତ୍ର ଯାଇକରି ତାଙ୍କର ମା ବାପାକେ ମାଡ଼ଗୋଲ ବିଷୟ ଥି କହିଥିଲେ। ଇତାର ବାଦ ତାଙ୍କର ମା ଦୁଇ ଜଣ ଛାତ୍ରୀକେ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ମାଡ଼ ଖାଇଥିବା ଦୁଇ ଛାତ୍ରୀ ସିନାପାଲି ମେଡିକାଲନେ ଚିକିତ୍ସିତ ହେଉଛନ୍।
ପାଖାପାଖି 3ଟା ବେଳେ ଦୁଇ ଜଣ ପେସେଣ୍ଟ ଆସିଥିଲେ। ଜଣଙ୍କ ନାଁ ହେଉଛି ହେମକାନ୍ତ ହରପାଳ, 11 ବର୍ଷ, ସାଗରୀ କୁମାର, 12 ବର୍ଷ। ତାଙ୍କର ସ୍କୁଲ ସାର୍ ନେଇକି ଆସିଥିଲେ। ଆସିଲା ବେଳକୁ ପେସେଣ୍ଟ ଦୁଇ ଜଣ, ଜଣେ ସେମି କନସିୟସ୍ ଥିଲା, ଆଉ ଜଣେ ଟିକେ ଷ୍ଟେବୁଲ୍ ଥିଲା। ଆସିଲା ପରେ ଦେଖିକି ତାଙ୍କ ଟ୍ରିଟମେଣ୍ଟ କରେଇଲେ। ତାଙ୍କ ଭିତରେ କ'ଣ ଝଗଡ଼ା ଫଗଡ଼ା ଲାଗିଥିଲା, ସେ ବିଷୟରେ ତ ମୁଁ ଜାଣିନି। ତାପରେ ହେଲା ପରେ ସେମାନେ ପାଖାପାଖି ଟିକେ ରହିଲେ, 3 ଘଣ୍ଟା ରହିଲା ପରେ ଏବେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଏବେ ଠିକ୍ ଅଛନ୍ତି ଏବେ।
ମୋ ନାଁ ସାଗରୀ କୁମାର। ଆଉ ଭାଇ ଗୋଟେ ଆସିଲା, ଅଣ୍ଟା ମିନି ପିଠି ଦେଲା। ସେଥିପାଇଁ କହିଲୁ ଯେ ତାଙ୍କର ମା ବାପାକୁ ଡାକି ଆଣିଲା। ଆହୁରି ବହୁତ ଝଗଡ଼ା କଲେ, ଆହୁରି ତାଙ୍କର ମା ବାଡ଼େଇଲା ବହୁତ ଯେ ଆମେ ହସ୍ପିଟାଲରେ ଏବେ ଅଛୁ।
ହ୍ୟାଲୋ।